ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଭାରତୀୟ ଜନତା ପାର୍ଟିର ନେତା ଏବଂ ଉତ୍ତରପ୍ରଦେଶର କେସରଗଞ୍ଜର ପୂର୍ବତନ ସାଂସଦ ବ୍ରିଜଭୂଷଣ ଶରଣ ସିଂହଙ୍କ ଦଳରେ ଯୋଗଦାନ ସମ୍ପର୍କରେ ଚାଲିଥିବା କଳ୍ପନାଜଳ୍ପନାର ଜବାବ ଦେଇଛନ୍ତି। ସପା ସୁପ୍ରିମୋ ଅଖିଳେଶ କହିଛନ୍ତି, ସତ କହିବାକୁ ଗଲେ ଯଦି ପିଡିଏ ସଦସ୍ୟମାନେ ବିଜେପି ସରକାରକୁ ପରିତ୍ୟାଗ କରିବାକୁ ଏବେ ପ୍ରସ୍ତୁତ, ତେବେ ସେମାନେ ରାଜନୈତିକ ପରିସ୍ଥିତିକୁ ସର୍ବୋତ୍ତମ ଭାବରେ ବ୍ୟାଖ୍ୟା କରିପାରିବେ। ପୂର୍ବତନ ସାଂସଦ ଏବଂ ଗୁଣ୍ଡା ନେତାଙ୍କ ସମ୍ପର୍କରେ ରାଜନୈତିକ ପରିସ୍ଥିତି କ'ଣ ହେବ, ତାହା କେବଳ ସେ ହିଁ କହିପାରିବେ। ହରଦୋଇରେ ପହଞ୍ଚିଥିବା ଅଖିଳେଶଙ୍କ ମନ୍ତବ୍ୟକୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। କହି ରଖୁଛୁ, ପୂର୍ବତନ ସାଂସଦ ବ୍ରିଜଭୂଷଣ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ସେ କନୌଜ ସାଂସଦ ଅଖିଳେଶ ଯାଦବ ବହରାଇଚ ସହରର ଭାଜପା ବିଧାୟକ ଅନୁପମାଙ୍କୁ ହସ୍ପିଟାଲରେ ଭେଟିବାକୁ ପହଞ୍ଚିବା ପରେ ଏହାକୁ ବଡ଼ପଣ ବୋଲି ଦର୍ଶାଇଥିଲେ। ଅନୁପମା ଜୟସୱାଲ ଏସ୍ପି ସୁପ୍ରିମୋଙ୍କ କୁଶପୁତ୍ତଳିକା ଦାହ କରୁଥିବା ସମୟରେ ତାଙ୍କ ମୁହଁ ପୋଡ଼ି ଯାଇଥିଲା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ମେଦାନ୍ତ ହସ୍ପିଟାଲରେ ଅନୁପମାଙ୍କୁ ଭେଟିବା ପାଇଁ ଅନେକ ବରିଷ୍ଠ ରାଜ୍ୟ ନେତାଙ୍କ ମଧ୍ୟରୁ ଅଖିଳେଶ ପ୍ରଥମ ଥିଲେ। Bureau report, Dharitri live.